ମୟୂରଭଞ୍ଜ ଜିଲ୍ଲାରେ ହେବାକୁ ଥିବା ନୂତନ ବୁଢାମରା-ଚାକୁଳିଆ ରେଳ ପ୍ରକଳ୍ପ ସର୍ଭେ କାର୍ଯ୍ୟ ଆରମ୍ଭ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୁଳିଅଣା ଓ ସାରସକଣା ତହସିଲ ଅଧୀନରେ ଜମି ହରାଇବାକୁ ଥିବା ହିତାଧିକାରୀମାନଙ୍କ ସହ ଏକ ସ୍ୱତନ୍ତ୍ର ବୈଠକ ଆୟୋଜିତ ହୋଇଛି। ବୈଠକରେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଉଭୟ ତହସିଲର ତହସିଲଦାର ଏବଂ ରେଳ ବିଭାଗ ଖଡ଼ଗପୁର ଡିଭିଜନର ଡେପୁଟି ଚିଫ୍ ଇଞ୍ଜିନିୟର ଯୋଗ ଦେଇଥିଲେ। କ୍ଷତିଗ୍ରସ୍ତ ଗ୍ରାମବାସୀ ସେମାନଙ୍କ ସମସ୍ୟା ଉପସ୍ଥାପନ କରିବା ସହ ଉପଯୁକ୍ତ କ୍ଷତିପୂରଣ ଦାବି କରିଥିଲେ। ତେବେ ଜିଲ୍ଲାର ବିକାଶ ପାଇଁ ନୂତନ ରେଳ ପ୍ରକଳ୍ପର ଆବଶ୍ୟକତା ଥିବା ଅନୁଭବ କରି ଗ୍ରାମବାସୀମାନେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେମାନେ ତାଙ୍କର ଯେଉଁ ଜାଗା ଗୁଡ଼ାକ ଯାଉଛି, ତାର ମୂଲ୍ୟ କେମିତି ନିର୍ଦ୍ଧାରଣ ହେଇପାରିବ। ଯେଉଁମାନଙ୍କର ଘର ଅଛି, ସେମାନେ ରହୁଛନ୍ତି, ଆମେ ସରକାରୀ ମୂଲ୍ୟରେ ଯେଉଁଟା ଭାଲୁଏସନ୍, ଯେଉଁଟା ବେଞ୍ଚମାର୍କ ଭାଲୁଏସନ୍ ହେଲା ପରେ ଯେଉଁଟା ସରକାରଙ୍କ ନିୟମରେ ହେଇପାରିବ, ସେଇ ଅନୁସାରେ ଲୋକମାନଙ୍କୁ ପ୍ରଦାନ କରାଯିବ। ଏବଂ ଏଇଟା ଲିବରାଲି, ଯେମିତି କୌଣସି ଗରିବ ଲୋକ ଭୂମିହୀନ ନ ହୁଏ ଏବଂ ଯେଉଁଠି ରେଲୱେ ଜାଗାର ଆବଶ୍ୟକତା ପଡ଼ିବ, ଅଧିକ ଜାଗା ନେଇ ନିଆଯିବ ନାହିଁ।
ଜାଗା ଯାଉଛି କୁଅଁଟିର ଆମର କାହାରି କିଛି ଆଉ ରହୁନି। ବର୍ତ୍ତମାନ ଯେ ଗୋଟେ ପିଲାଟା ପାଠ ପଢ଼ିବ, ପ୍ରଥମେ ଫାଷ୍ଟ ରେସିଡେଣ୍ଟ ଦରକାର। ରେସିଡେଣ୍ଟ ନହେଲେ କିଛି ନାହିଁ। ତ ଆମ ଯେତିକି ନେବା, ଯେତିକି ପଲ୍ଲୀ ସଭାରେ ଆଲୋଚନା ହେଇଥିଲା, ସେତିକି ନେଲେ ଠିକ୍ ଅଛି। ଆଉ ଯେତିକି ଜାଗା ଯାଉଛି, ଆମର କୁଅଁଟିର ସମସ୍ତ ସର୍ବହରା ହେଇଯାଉଛି, ମାନେ ଇନକମ୍ ହିଁ ତାଙ୍କର ଜିରୋ ହେଇଯାଉଛି।
ରେଲୱେ ପ୍ରୋଜେକ୍ଟ ଯାଉଛି ସାର୍, ଆମେ ବହୁତ ଖୁସି ଯେ ନୂଆ ପ୍ରୋଜେକ୍ଟ ହେଉଛି, କିନ୍ତୁ ଆମେ ବହୁତ ଦୁଃଖୀ ଯେ ଆମେ ବିଲ୍ଡିଂ ଛାଡ଼ିକିରି ଗୋଟେ କୁଡ଼ିଆ ଘରକୁ ଯାଉଛେ।